ମ୍ୟାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ତେବେ ଛାତ୍ରୀ ଜଣକ କୌଶଳକ୍ରମେ ଗାଡ଼ି କାଚ ଭାଙ୍ଗି ଖସିଯିବାରେ ସଫଳ ହୋଇଥିଲେ। ତେବେ ଖସିଯିବା ସମୟରେ ଦୁର୍ବୃତ୍ତମାନେ ଛାତ୍ରୀକୁ ବ୍ଲେଡ୍ରେ ଆକ୍ରମଣ କରିବାରୁ ଛାତ୍ରୀଙ୍କ ହାତ ଓ ବେକରେ କ୍ଷତ ସୃଷ୍ଟି ହୋଇଛି। ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଛାତ୍ରୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟର ସୁମିନୀ ସେଠୀ। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଥାନାର ଝିଅର ବାପା ପଦ୍ମନାଭ ସେଠୀ ଲିଖିତ ଅଭିଯୋଗ କରିଥିବା ବେଳେ ଗାଡ଼ି ଓ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପ୍ରହରାଜପୁର ଗାଁର ପଦ୍ମନାଭ ସେଠୀଙ୍କ ଝିଅ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି।
କ'ଣ
ସୁମିନୀ ସେଠୀ।
କ'ଣ ହେଇଥିଲା ଆଜି?
ମୁଁ ଏକ୍ଜାମ୍ ସାରିକି ବାସ୍ ଆସିଲା ବେଳକୁ ତିନିଟା ପିଲା ଆସିଲେ, ମୋ ପାଖରେ ଠିଆ ହେଲେ। ପଡ଼ିଆ ପାଖରେ ମୁଁ ଠିଆ ହେଇଥିଲି, ମୋ ପାଖରେ ଆସି ଠିଆ ହେଲେ। ସେଇଠୁ ମୁଁ ଆଡ଼କୁ ପଳେଇ ଆସିଲି। ଯେତେବେଳେ ମୁହଁରେ କ'ଣ ଲଗେଇଦେଲେ, ତାପରେ ମୋତେ ନେଇ ପଳେଇଲେ। ମୋର ଆଉ ସେନ୍ସ ନାହିଁ। ସେଇଠୁ ଗାଡ଼ି ଭିତରେ ନେଇକିନା ସେଇଠୁ ସେନ୍ସ ଆସିଲା ବାଟରେ ବକ୍ତାରପୁର ଆଡ଼କୁ ଯେତେବେଳେ ନେଲେ, ମୋ ସେନ୍ସ ଆସିଲା। ତାପରେ କଥାବାର୍ତ୍ତା ହେଲେ ଯେ ବକ୍ତାରପୁର ବାଟେ ନେଲେ ପୋଲିସ ଧରିବ, ଚେକିଂ ହେଉଛି, ତ ଚାଲ ଗାଡ଼ି ବୁଲାଅ। ସେଇଠୁ ଗାଡ଼ି ବୁଲେଇଛନ୍ତି, ଆଡ଼କୁ ଆଣିଲେ, କେଉଁଠି ରଖିଲେ ମୁଁ ଜାଣିନି। କାଚ ମୁଁ ଯେତେବେଳେ ଭାଙ୍ଗିଦେଲି, ସେଇଠୁ କ'ଣ କଲେ ନା ଗାଡ଼ି କହିଲେ ଇଏ ଗାଡ଼ି ହେବନି, ଗୋଟେ ବଡ଼ ଗାଡ଼ି ଆଣ। ସେଇଠୁ ଖୋଲିକିନା ଆଣି, ସେ ଯେଉଁ ଡ୍ରାଇଭର ଯିଏ ଖୋଲିକିନା ଯାଉଥିଲା ବାହାରକୁ, ମୁଁ ସେଇ ବାଟେ ଗଳିକିନା ପଳେଇ ଆସିଲି ବାହାରକୁ। ତାପରେ ସେଇଠୁ ବ୍ଲେଡ଼ ଫ୍ଲେଡ଼ ଫୋପାଡ଼ିଲେ, ଦୌଡ଼ିକିନା ମୋ ପଛରେ ଆସିଲେ। ମୁଁ ସେଇଠୁ ଦୌଡ଼ିକି ଆସିକିନା ବ୍ଲେଡ଼ ହାତ ଫାତ କଟି କାଟି ଯାଇଛି। ଆସିଲା ପରେ ପୋଖରିଆପଡ଼ା ଭିତରେ ମୋ ସେନ୍ସ ଆସିଲା, ସେଇଠୁ ମୁଁ ପଡ଼ିଗଲି। ସେଇଠୁ ମୋତେ ମୋ ଭାଇ ଫାଇ ସେଠି ସବୁ ଅଛନ୍ତି, ସେମାନେ ସବୁ ଉଠେଇକି ପାଣି ଫାଣି ଢାଳିକିନା ସାଷ୍ଟମ କରିକିନା ଆମ ଘର ଲୋକଙ୍କୁ ଡାକିଲେ। ତାପରେ ଏଇ।
ସେ ଲୋକଙ୍କୁ ସବୁ ଚିହ୍ନିଛ?
ହଁ।
କୋଉଠିକା ଲୋକ?
ଏଇ ଯେଉଁ ମୋତେ ଯିଏ ଉଠେଇଥିଲେ ସେମାନଙ୍କୁ ଚିହ୍ନିଛି, ଆଉ ଯେଉଁମାନେ ମୋତେ ନେଇଥିଲେ ସେମାନଙ୍କୁ ମୁଁ ଚିହ୍ନିନି।
କ'ଣ ଚିହ୍ନିଛ? ତମ ନାଇଁ, ଯେଉଁ ତମକୁ ନେଇଯାଇଥିଲେ ଗାଡ଼ିରେ ତାଙ୍କୁ ଚିହ୍ନିଛ କି?
ନାଇଁ, ଚିହ୍ନିନି। ସେ ଆଉ ଥରେ ବି ଏମିତି କରିଥିଲେ ସେଇ ତିନି ଜଣ ପିଲା।
କୋଉଠି ବ୍ଲେଡ଼ ମାରିଛନ୍ତି?
ହାତରେ ମାରିଛନ୍ତି, ବେକରେ ମାରିଛନ୍ତି।
ତାକୁ ଆଗରୁ କେବେ ଦେଖିଛ କୋଉଠି?
ଆଉ ଗୋଡ଼ଟା ମାଡ଼ ମାରିଛି।
ତାକୁ ଆଗରୁ କେବେ କୋଉଠି କେବେ ଦେଖିଛ?
ହଁ, ଦେଖିଥିଲି ଥରେ।
ସେ ପିଲାକୁ ଆଗରୁ ଦେଖିଛ?
ହଁ, ସେ ଗାଡ଼ି ପିଟି ଦେବେ ବୋଲିକିନା କଥାବାର୍ତ୍ତା ହେଉଥିଲେ। ମୁଁ ଗେଟ୍ ଚାବି ଦେଉଥିଲି ଗାର୍ଲସ ହାଇସ୍କୁଲର। ସେ କହିଲେ ପିଟି ଦେଲୁ ନା, କହିଲା ନାଇଁ, ତ ଏକ୍ଜାମ୍ ଆସୁ, ସେ ଏକ୍ଜାମ୍ ବେଳେ ଦେଖିବା ତାକୁ।
ସେ ପିଲା ତୁମେ ଦେଖିଲେ ଚିହ୍ନି ପାରିବ?
ହଁ, ମୁଁ ସେ ପିଲାଙ୍କୁ ଦେଖିଛି।
କୋଉଠିକା ପିଲା ନାଁ ଜାଣିଛ?
ନା।
ପଦ୍ମନାଭ ସେଠୀ।
ଆଚ୍ଛା, କ'ଣ ହେଇଛି ତମ ଝିଅର?
ଝିଅକୁ କିଏ ଦୁର୍ବୃତ୍ତ ଉଠେଇ ନେଇଯାଇଥିଲେ। ମୁଁ ଖବର ପାଇକିରି ଆଜ୍ଞା ପରୀକ୍ଷା ଦେବା ପାଇଁ
ଝିଅ କୁଆଡ଼େ ଆସିଥିଲା?
କୋଉଠିକି ଯାଇଥିଲା?
ଏମାନେ ହାଇସ୍କୁଲକୁ, ଏଇଟା ମାଟ୍ରିକ ପରୀକ୍ଷା।
କୋଉ ପରୀକ୍ଷା?
ମାଟ୍ରିକ ପରୀକ୍ଷା ଦେବାକୁ 10ଟା 5ରେ ବାହାରିଛି। 10ଟା 5ରେ ବାହାରିକିରି ତାକୁ ଉଠେଇ ନେଇଯାଇଛନ୍ତି। ଆମେ ଆଉ ଜାଣିନୁ, କିନ୍ତୁ ଆମେ ଖବର ପାଇକି ଯାଇ ପହଞ୍ଚିଲା ବେଳକୁ ଅଲଗା ଲୋକ ତାକୁ ସେଭ୍ କରିଛନ୍ତି, ରଖିଛନ୍ତି। ଆମେ ଯାଇ ପହଞ୍ଚିକି ତାକୁ ମେଡ଼ିକାଲ ଆଣିଲୁ।
ଝିଅର କ'ଣ ହେଇଥିଲା ମେଡ଼ିକାଲ ନେଲେ?
ଝିଅକୁ ପାତରେ କାଟି ପକେଇଛନ୍ତି ସବୁ, ତଣ୍ଟି, ହାତ, ଦୁଇ ହାତ କାଟି ଦେଇଛନ୍ତି।
ମେଡ଼ିକାଲରୁ ତାପରେ
ମେଡ଼ିକାଲରୁ ଆମେ ଥାନାକୁ ଘେନିକିରି ଆସୁଛୁ।
ଥାନାରେ ଏଫଆଇଆର ଦେଲେଣି?
ଥାନାର ଅଭିଯୋଗ।
ଆଜ୍ଞା, ଦେଖା କରୁନୁ, ଏଫଆଇଆର୍ ଲେଖିକିରି ଦେଉଛୁ।
ନା କ'ଣ?
ନା ପ୍ରମିଳା ସେଠୀ।
କ'ଣ ହେଇଛି?
ମୋ ଝିଅ ଆଇଥିଲା ଏମନା ହାଇସ୍କୁଲକୁ ପରୀକ୍ଷା ଦେବା ନାଗି, ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇକିନି ବାହାରିକି ଆସୁଥିଲା, ତିନିଟା ଟୋକା ପଛପଟରେ ବାହାରିକିନି ଗେଟ୍ରୁ ଆସୁଥିଲା। ତା ମୁହଁରେ କପଡ଼ା ପକେଇ ବାନ୍ଧିଦେଲେ। ବାନ୍ଧି ଦେଇକିନି ତାକୁ ଘେନି ଟେକି ପଳେଇ ଆଇଲେ। ଯେତେବେଳେ ଇଏ ଯେତେବେଳେ ହାତରେ ବାଡ଼ା ପିଟା କରିକି ଯେତେବେଳେ କାଚ ଫାଚ ଭାଙ୍ଗିଛି, ଆକୁ ଗାଡ଼ି ଯେତେବେଳେ ଅଟକେଇ ଦେଲେ, ଇଏ ସେଇଠୁ ବାହାରିକିନି ଯେତେବେଳେ ପଳେଇ ଆସିବା ସମୟରେ ସେଇଠୁ ଆକୁ ପାତ, ବେଡ଼ ପାତ ତା ବେକରେ, ତା ହାତରେ ମାରିଦେଲେ। ଇଏ ଦୌଡ଼ି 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 ଆସି ହର ପାର୍ବତୀ ମନ୍ଦିର ପାଖରେ ଦୌଡ଼ି ଦୌଡ଼ି ଆସି ଆମ ମଳିକ ଘର ପାଖରେ ପୋଖରିଆପଡ଼ାରେ ପଡ଼ିଗଲା। ସେଠି ଜଗ ହେରିଆ ଟେକିକିନି ପାଣି ଫାଣି ଢାଳି ସାଷ୍ଟମ କରିସାରିଲେ। ଝିଅ ଯେତେବେଳେ ସତ ଘଟଣା କହିଲା, ମୋତେ ସେଇଠୁ ଯାଇ ଡାକିଲେ। ମୁଁ ଘରେ ଥିଲି, ଦୌଡ଼ିକି ଆସିଲି।
କେଉଁ ଗାଡ଼ିରେ ନେଇଯାଉଥିଲେ?
ସେ କେଉଁ ଗାଡ଼ି ମୁଁ କହିପାରିବି ନା ବି, ଝିଅ ବି ଜାଣିଛି, ମୁଁ ବି ଗାଡ଼ି କହିପାରିବି ନା, ମୁଁ ତ ଦେଖିନି।
କି ଗାଡ଼ି, ମୋଟର ସାଇକେଲରେ ଗଲେ କି ବୋଲେରୋ?
ନା, ଇଏ ଯେଉଁ କ'ଣ ଗାଡ଼ିରେ ପୁରା କାଚ ସିଲ୍ ଫିଲ୍ ସବୁ ଦିଆହେଇଛି। ସେ ଗାଡ଼ି
ବୋଲେରୋ ନା କାର ନା କ'ଣ?
ଧଳା ଗାଡ଼ି, ଇଏ ଯେଉଁ
କାର ଗାଡ଼ି।
ସେଇ ଗାଡ଼ି।
Bureau report, the Utkal Samachar live.